ବନ୍ଧା ହେବେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଗିରଫ ହୋଇପାରନ୍ତି ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଜାମିନ ବିହୀନ ଗିରଫ ପରୱାନା ଜାରି ପରେ ଅଡ଼ୁଆ ବଢ଼ିଛି। ଗତକାଲି ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ କୋର୍ଟରେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି। ପୂର୍ବରୁ ତାଙ୍କୁ 12 ଥର ନୋଟିସ୍ ହୋଇଛି, କିନ୍ତୁ ବିଭିନ୍ନ ଆଳ ଦେଖାଇ ଅଦାଲତକୁ ସେ ଆସିନଥିଲେ। କୋର୍ଟରେ ହାଜର ହେବାକୁ ଶେଷ ତାରିଖ ମଧ୍ୟ ଆଣିଥିଲେ ଶ୍ରଦ୍ଧାଞ୍ଜଳି। ତେବେ ଗତକାଲି ପିଏମ୍ଏଲ୍ଏ କୋର୍ଟରେ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହୋଇନଥିଲେ। ତାଙ୍କ ତରଫରୁ ଓକିଲ ଅଶୋକ ଦାସ ହାଜର ହୋଇଥିଲେ ଏବଂ ସେ ନ ଆସିବାରୁ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ଆସନ୍ତା 3 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି। ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ପୂର୍ବରୁ ଇଡି ଗିରଫ କରିଛି, କିନ୍ତୁ ଗିରଫଦାରୀକୁ ଏଡ଼ାଇ ଚାଲିଥିଲେ ଶ୍ରଦ୍ଧାଞ୍ଜଳି। ତ ପୁଣି ଥରେ କହି ରଖୁଛୁ, ଶ୍ରଦ୍ଧାଞ୍ଜଳି ବେହେରା ବନ୍ଧା ହେବେ ଏବଂ ଖୁବ୍ ଶୀଘ୍ର। ଗତକାଲି ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଛି, କାରଣ 12 ଥର ସେ ବିଭିନ୍ନ ଆଳ ଦେଖାଇ ଆସୁନାହାନ୍ତି ଏବଂ କୋର୍ଟରେ କୌଣସି ପ୍ରକାର ଉପସ୍ଥିତି ହିଁ ନାହିଁ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଗିରଫ ହୋଇପାରନ୍ତି ଏବେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଏବେ ସର୍ବାଧିକ ସମ୍ଭାବନା ହିଁ ନାହିଁ, ଏଥର ପକ୍କା ଗିରଫ ହେବେ କି ଶ୍ରଦ୍ଧାଞ୍ଜଳି? 12 ଥର ଅଦାଲତ ଅବମାନନା, ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହାପରେ ଆଉ ଚାରା ନାହିଁ ଏବେ ଶ୍ରଦ୍ଧାଞ୍ଜଳିକୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଡେଜିଗ୍ନେଟେଡ ପିଏମଏଲଏ କୋର୍ଟ, ଯୋଉଟା କି ସିବିଆଇ 1 କୋର୍ଟ। କାରଣ ସେ ପ୍ରତିଥର ଯେହେତୁ ସେ ଅଭିଯୁକ୍ତ ଅଛନ୍ତି, ଚାର୍ଜସିଟ୍ ତାଙ୍କ ନାଁରେ ହୋଇଛି, ତେଣୁ ଏଇ ମାମଲାରେ ତାଙ୍କୁ ବାରମ୍ବାର କୋର୍ଟ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେହେତୁ ସେ ହାଜର ହୋଇନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଛି। ଆଉ ଖୁବ ଶୀଘ୍ର ତାଙ୍କୁ ଗିରଫ ହେବା ପାଇଁ ଇଡି ପକ୍ଷରୁ ତାଙ୍କୁ ଖୋଜିବ ଆଉ ପୋଲିସର ସହାୟତାରେ ତାଙ୍କୁ ଆଉ ଗିରଫ କରାଯିବ। ତେଣୁ ନିଶ୍ଚିତ ଭାବରେ ଅଡୁଆ ବଢିଛି। ଯୋଉ ପ୍ରତିଥର ସେ 10ରୁ 12 ଥର ପର୍ଯ୍ୟନ୍ତ ତାଙ୍କ କୋର୍ଟ ପକ୍ଷରୁ ତାଙ୍କୁ କୁହାଯାଇଥିଲା, କାରଣ ସେ ଇଡିର ଚାର୍ଜସିଟରେ ଚତୁର୍ଥ ନମ୍ବର ଯୋଉ ଅଭିଯୁକ୍ତ ରହିଛନ୍ତି, ତାଙ୍କର ଓକିଲ ବିଭିନ୍ନ ବାହାନା ଦେଖାଉଥିଲେ, କହୁଥିଲେ ସେ ବର୍ତ୍ତମାନ ବାଙ୍କିରେ ତାଙ୍କର ଘରେ ବ୍ୟବସାୟ କରୁଛନ୍ତି, ଅର୍ଥାତ୍ ଦୋକାନରେ ରହୁଛନ୍ତି, ସେ ଘରର ଦେଖଣା ଚାହାଣା କରୁଛନ୍ତି, ସେ ଏକମାତ୍ର ଅର୍ଣ୍ଣିଂ ମେମ୍ବର, ସେଥିପାଇଁ ସେ ଆସିବା ସମ୍ଭବ ନୁହଁ। ଆଉ କିଛି ଦିନ ପରେ ଯେତେବେଳେ ଶୁଣାଣି ହେଲା, ସେ ସମୟରେ ସେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଲାଷ୍ଟ ଟାଇମ ଯେତେବେଳେ ହେଲା, ସେଥିରେ ସେ କହିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। କିନ୍ତୁ ଇଡି ପକ୍ଷରୁ ଯୋଉ ଓକିଲ ଥିଲେ ଗୋପାଳ ଅଗ୍ରୱାଲ, ତାଙ୍କର ଯୁକ୍ତି ରହିଥିଲା ଯେ ଏଇଭଳି ସେ ସଙ୍ଗୀନ ଅଭିଯୋଗ ରହିଛନ୍ତି, ତାଙ୍କୁ ଯେତେବେଳେ କୋର୍ଟ ତାଙ୍କୁ ସମନ କରୁଛି, ହାଜର ହେବା ପାଇଁ କହୁଛି, କୋର୍ଟକୁ ମଧ୍ୟ ଅବମାନନା କରୁଛନ୍ତି, କୋର୍ଟର ଅର୍ଡରକୁ ମଧ୍ୟ ସେ ସମ୍ମାନ
ପିଏମଏଲଏ କୋର୍ଟକୁ ମଧ୍ୟ ଅବମାନନା କରୁଛନ୍ତି। ଗତକାଲି ମଧ୍ୟ ହାଜର ହୋଇନାହାନ୍ତି, ବରଂ ଓକିଲ ଆସିଛନ୍ତି, ସେ ଆସିନାହାନ୍ତି। କ'ଣ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବେଡ୍ ରେଷ୍ଟ ମଧ୍ୟ ତାଙ୍କୁ ଆବଶ୍ୟକତା ପଡ଼ିଛି, ହେମନ୍ତ?
ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଯାହା ଇଡି ଓକିଲ ମଧ୍ୟ ଏଥିରେ ଯୁକ୍ତି ଦର୍ଶାଇଥିଲେ, ଯେଉଁ ସ୍ୱାସ୍ଥ୍ୟଗତ କାରଣ ଦେଖାଯାଉଛି ତାହା ଫେକ୍ ଜିନିଷ ଗୁଡ଼ିକ ସବୁ ଦେଖାଯାଉଛି। ଆଉ ସେଇ ଅନୁସାରେ ସେ ସେଇଭଳି କିଛି ତାଙ୍କର ଏତେ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ନାହିଁ ଯାହାଫଳରେ ସେ କୋର୍ଟରେ ହାଜର ହୋଇପାରିବେ ନାହିଁ। କାରଣ ଏହା ପୂର୍ବରୁ 12 ଥର ତାଙ୍କ ନାଁରେ ସମନ ଇସ୍ୟୁ ହେଲା, ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଗଲା, କିନ୍ତୁ ସେ ଗୋଟିଏ ପରେ ଗୋଟିଏ ବାହାନା ଚାଲିଲେ। ଗୋଟେ 205 ସିଆରପିସିର ଯୋଉ ସେ ନେଇକରି ମଧ୍ୟ ସେ ହାଇକୋର୍ଟରେ ରୁଜୁ କରିଥିଲେ ଯେ ବ୍ୟକ୍ତିଗତ ହାଜିରରୁ ତାଙ୍କୁ ବଞ୍ଚିତ କରାଯିବ, ଅର୍ଥାତ୍ ସେ ବ୍ୟକ୍ତିଗତ ନ ହୋଇ ଓକିଲ ମାଧ୍ୟମରେ କରିବେ। କିନ୍ତୁ ହାଇକୋର୍ଟ ତାକୁ ପୁଣି ତଳ କୋର୍ଟକୁ ଯିବାକୁ କହିଥିଲେ, ତଳ କୋର୍ଟ ସେଇ ଅର୍ଡରରେ ମଧ୍ୟ କହିଥିଲେ, ତାକୁ ରିଜେକ୍ଟ କରିଥିଲେ। ତେଣୁ ନିଶ୍ଚିତ ଭାବରେ କୋର୍ଟ ତାଙ୍କୁ ଯଥେଷ୍ଟ ସମୟ ଦେଇଛନ୍ତି, ତାକୁ ପ୍ରତିଥର ଗୋଟିଏ ପରେ ଗୋଟିଏ ବାହାନା କରୁଛନ୍ତି। ବର୍ତ୍ତମାନ ଏବେ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିବା ପାଇଁ ଇଡି ପ୍ରସ୍ତୁତ ହୋଇଛି। ଯେକୌଣସି ସମୟରେ ବା ଯେକୌଣସି ଇଏରେ ତାଙ୍କୁ ହାଜର କରାଯାଇପାରିବ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 3 ତାରିଖରେ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତ ବର୍ତ୍ତମାନ କୁହାଯାଉଛି ଯେ ଅର୍ଚ୍ଚନା ନାଗ ମାମଲାରେ, ହନିଟ୍ରାପ୍ ମାମଲାରେ ଯେତେବେଳେ ଗିରଫ ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ଏଭଳି ଏକ ସମ୍ଭାବନା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ 12 ଥର ଅଦାଲତ ଅବମାନନା, ଅର୍ଥାତ୍ ସେ ଆସିନାହାନ୍ତି ଅଦାଲତକୁ, କୌଣସି ତାରିଖରେ ମଧ୍ୟ ହାଜର ହୋଇନାହାନ୍ତି, ବରଂ ପ୍ରତିଥର ଗୋଟିଏ ଆଳ ଦେଖାଇ ଚାଲିଛନ୍ତି ଯେ ସ୍ୱାସ୍ଥ୍ୟ ଖରାପ ଅଛି। ସେ ଆଉ କିଛି ଦିନ ମଧ୍ୟ ସମୟ ମାଗିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ସମୟକୁ ମଧ୍ୟ ଆଡ଼େଇ ଯାଇଛନ୍ତି। କୁହାଯାଉଛି ଯେ ଖୁବ୍ ଶୀଘ୍ର ବନ୍ଧା ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି।